ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୋଇ ପାଧି ରେଡ଼ି ହେଇକି ଟିକେ ବାହାରକୁ ଆସିଥିଲି। ତ ବାହାରେ ଦେଖିଲା ନା କ୍ଲାଇମେଟ୍ଟା ପୁରା କୁହୁଡ଼ି କରିଛି। ନାନୀଙ୍କ ଘର ସାମ୍ନାରେ ଗୋଟେ ପଣସ ଗଛଟା ଛୋଟ ଛୋଟ ମାନେ ପଣସ ଭର୍ତ୍ତି ହେଇଛି। ତ ଦେଖିକି ଗୋଟେ ଖୁସି ଲାଗିଲା। ଏଠି ସମସ୍ତେ ରୋଷେଇରେ ଲାଗି ପଡ଼ୁଛୁ, ନାନୀ, ବୋଉ, ମୁଁ। ନାନୀ କରୁଛନ୍ତି ଚାହା, ମୁଁ ବୋଉ କରୁଛନ୍ତି ଇଟିଲି, ମୁଁ କରୁଥିଲି ଉପମା। ସମସ୍ତେ ଖାଇବା ପିଇବା ସରିଲା ପରେ ଆମେ ତିନି ଯା ବସି ପଡ଼ିଥିଲୁ ଖାଇବା ପାଇଁ। ତ ତାପରେ ଆମେ ବାହାରି ପଡ଼ିଥିଲୁ ମା କାମରୂପାଙ୍କ ଦର୍ଶନ ପାଇଁ। ମାଆଙ୍କ ପାଖରେ ଆଜି ଆମର ଗୋଟେ ମାନସିକ ପୂରଣ ହେଇଥିବାରୁ ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗୁଛି। ତ ସମସ୍ତେ ଏବେ ଆସିକି ମୋ ମାଆଙ୍କ ଦର୍ଶନ କରି ମାଆଙ୍କ ପିଣ୍ଡାରେ ଟିକେ ବସିଲୁ। ତାପରେ ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିନା ସମସ୍ତେ ଖଟ ଉପରେ ଶୋଇକି ମୋ ପୁତୁରାଙ୍କର ମ୍ୟାରେଜ୍ ଭିଡ଼ିଓ ଦେଖୁଥିଲୁ। ତ ଫ୍ୟାମିଲି ବସିକିନା ଦେଖିବାର ଗୋଟେ ମଜା ହିଁ କିଛି ଅଲଗା। ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗି ଘରକୁ ଅଣା ହେଇଥିଲା। ତ ମାଆଙ୍କ ଭୋଗ ଆଜି ମାଆଙ୍କ ପାଖରେ ଅନ୍ନ ଭୋଗରେ ହେଇଥିଲା ଖେଚୁଡ଼ି, ଡାଲି, ମିକ୍ସ ଭେଜ୍ କରି ଆଉ ଖଟା, ଚିଙ୍ଗୁଡ଼ି ତରକାରୀ ଆଉ କ୍ଷୀରି, ମାଛ ଆଉ ମାଛ ଝଡ଼ା ବେସର। ତ ସମସ୍ତେ ଖାଇବା ପାଇଁ ବି ବସି ପଡ଼ିଥିଲେ। ତ ସମସ୍ତଙ୍କୁ ନା ଏଇଠି ବଢ଼ା ବଢ଼ି କରୁଥିଲି ମୁଁ, ଆଜ୍ଞା ହେଇକି ଆଉ ଭାଇ। ତାପରେ ଇଭିନିଂ ସମୟରେ ଆମେ ତିନି ଯା ବସିକି ଗପସପ କରିଥିଲୁ, କରିକିନା କିଛି ମିଠା ବି ବସିକି ଖାଇଥିଲୁ। ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍ ସେଣ୍ଡ କମେଣ୍ଟ କରି ମୋ ଚ୍ୟାନେଲ୍ ଫଲୋ କରିବା ପାଇଁ ଜମାରୁ ଭୁଲିବେନି।